ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଅନ୍ଧାର ଘର ଭିତରେ ସମସ୍ତଙ୍କୁ ହାଣିଛି ଶିବ। ମୃତକଙ୍କ ଶରୀରରେ ରହିଛି ଏକାଧିକ କ୍ଷତ। ରିପୋର୍ଟରେ ବିଷକ୍ରିୟାର ସୂଚନା ନାହିଁ। ଟଣାଭିଡ଼ା, ଜୋର ଜବରଦସ୍ତ ଭିତରେ ହତ୍ୟାକାଣ୍ଡ। ଜୀବନ ବଞ୍ଚାଇବାକୁ ସମସ୍ତେ କରିଥିଲେ ପ୍ରତିରୋଧ। ମାହାଙ୍ଗା କୁସୁପୁର ଗଣହତ୍ୟା ଘଟଣାରେ ଆସିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ମୃତକଙ୍କ ଶରୀରରେ ରହିଛି ଏକାଧିକ କ୍ଷତ ଚିହ୍ନ, ଯାହା ଅତ୍ୟନ୍ତ ଗଭୀର ଓ ମାରାତ୍ମକ। ଏଥିରୁ ସ୍ପଷ୍ଟ ହେଉଛି, ଶିବ ହତ୍ୟାକାଣ୍ଡରେ ଧାରୁଆ ଅସ୍ତ୍ର ବ୍ୟବହାର କରିଛି। ବଡ଼ କଥା ହେଉଛି, ମୃତକମାନେ ଜୀବନ ବଞ୍ଚାଇବାକୁ ଯାଇ ଶିବ ସହିତ ଧସ୍ତାଧସ୍ତି କରିଛନ୍ତି, କିନ୍ତୁ ନରରାକ୍ଷସ ଶିବ କବଳରୁ କେହି ବର୍ତ୍ତି ପାରିନଥିଲେ ଆଉ ନିମିଷକ ମଧ୍ୟରେ ହାରି ଦେଇଥିଲେ ଜୀବନ। କାରଣ ରିପୋର୍ଟରେ ଟଣା ଭିଡ଼ା ଓ ଜୋର ଜବରଦସ୍ତ ଭିତରେ ହତ୍ୟାକାଣ୍ଡ ଘଟିଥିବା ଉଲ୍ଲେଖ ରହିଛି। ସବୁଠୁ ବଡ଼ କଥା ହେଉଛି, କୁସୁପୁର ନରସଂହାର ଘଟଣାରେ ଶିବ ଯେ ଏକମାତ୍ର ଅଭିଯୁକ୍ତ, ତାକୁ ଅନେକ ସହଜରେ ଗ୍ରହଣ କରିପାରୁନଥିଲେ। ଅନେକ କହୁଥିଲେ, ପ୍ରଥମେ ଅଲେଖଙ୍କ ପରିବାରକୁ ବିଷ ଦିଆଯାଇଛି, ପରେ ସେମାନଙ୍କ ଜୀବନ ଗଲା ପରେ ଶିବ ସମସ୍ତଙ୍କୁ ଜଣ ଜଣ କରି ହାଣିଛି। କିନ୍ତୁ ଏଭଳି କଥାକୁ ଆଜି ଅସ୍ୱୀକାର କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। କହିଛନ୍ତି, ବିଷକ୍ରିୟା ଯୋଗୁଁ ମୃତ୍ୟୁ ନେଇ ରିପୋର୍ଟରେ ଉଲ୍ଲେଖ ନାହିଁ। ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ଶିବ ନିଜେ ଭୟାନକ କାଣ୍ଡ ଘଟାଇଛି ବୋଲି। ଆଜି ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ଯୁଗଳ କିଶୋର ବନୋତ। ଶିବ ଆତ୍ମସମର୍ପଣ ପରେ ପୋଲିସ ଆଗରେ ହତ୍ୟାକାଣ୍ଡ କେମିତି କରିଥିଲା ସେ ବଖାଣିଛି। 10-15 ବର୍ଷ ହେଲା ସେମାନଙ୍କ ଉପରେ ମୋର ରାଗ ଥିଲା। ସେମାନେ ମୋତେ ବହୁତ ହଇରାଣ କରୁଥିଲେ। ସୋମବାର ରାତିରେ ଆମେ ସମସ୍ତେ ଖାଇ ପିଇ ଶୋଇଥିଲୁ। ବିଳମ୍ବିତ ରାତିରେ ମୋ ନିଦ ଭାଙ୍ଗିଗଲା। ମୁଁ ଘର ବାହାରକୁ ଯିବାକୁ ଚାହିଁବାରୁ ଗେଟ୍ରେ ତାଲା ପଡ଼ିଥିଲା। ତାଲା ଖୋଲିବାକୁ ଡାକିବାରୁ ଭାଉଜ ବିରକ୍ତ ହୋଇଥିଲେ ଆଉ ଯୁକ୍ତିତର୍କ ବି କରିଥିଲେ। ସେଇ ରାଗରେ ସମସ୍ତଙ୍କୁ ଜୀବନରୁ ମୁଁ ହାଣିଦେବାର ଯୋଜନା କରିଥିଲି। ସମସ୍ତେ ଶୋଇବା ପରେ ଏକା ଯାଇ କବାଟ ବାଡ଼େଇଥିଲି। ଭାଉଜ କବାଟ ଖୋଲିଥିଲେ। ପ୍ରଥମେ ତାଙ୍କୁ ହାଣିଲି, ଆଉ ତାପରେ ଅନ୍ଧାର ଭିତରେ ମୋ କଟୁରୀ ଆଗରେ ଯିଏ ପଡ଼ିଲା ତାକୁ ହାଣିଲି। ପାଖାପାଖି ଘଣ୍ଟାଏ ଧରି ହଣାକଟା ଚାଲିଲା, ଆଉ ତାପରେ ସମସ୍ତେ ମଲେ କି ନାହିଁ ଜାଣିବା ପାଇଁ ବସି ରହିଲି। ସବୁ ସରିବା ପରେ ରକ୍ତ ଭିଜା ଲୁଗା କଟୁରୀ ଧୋଇ ଘରେ ତାଲା ପକାଇ ଘରୁ ବାହାରି ଯାଇଥିଲି। Bureau report, Reporters Today.
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା। ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।